ଓମ୍ ଶାନ୍ତି। 16 ଅକ୍ଟୋବର 2022ର ଅବ୍ୟକ୍ତ ମହାବାକ୍ୟ। ପୁନରାବୃତ୍ତି 3 ନଭେମ୍ବର 1992। ମୁରଲୀର ସାରାଂଶ। ଆତ୍ମିକ ରାଜକୀୟତା ସମ୍ପନ୍ନ ଆତ୍ମାମାନଙ୍କର ଲକ୍ଷଣ। ଆତ୍ମିକ ରାଜକୀୟତା ସମ୍ପନ୍ନ ଆତ୍ମାମାନଙ୍କର ଲକ୍ଷଣ। ଆଜି ବାପଦାଦା ଚାରିଆଡ଼ୁ ଆସିଥିବା ନିଜର ଆତ୍ମିକ ରାଜକୀୟ ପରିବାରକୁ ଦେଖୁଛନ୍ତି। ସାରା କଳ୍ପ ଭିତରେ ସବୁଠାରୁ ଅଧିକ ରାଜକୀୟ ମର୍ଯ୍ୟାଦା ସମ୍ପନ୍ନ ଆତ୍ମା ତୁମେମାନେ ହିଁ ଅଟ। ଏମିତି ତ ଅଳ୍ପକାଳର ରାଜ୍ୟ ଅଧିକାରୀ ରାଜକୀୟ ପରିବାରର ଗାୟନ ବହୁତଙ୍କର ରହିଛି, କିନ୍ତୁ ଆତ୍ମିକ ରାଜକୀୟ ପରିବାରର ଗାୟନ କେବଳ ତୁମମାନଙ୍କର ହିଁ ହେଉଛି। ତୁମେମାନେ ଏଭଳି ରାଜ ପରିବାରର ଆତ୍ମା, ଯାହାକି ଆଦିକାଳରେ, ଅନାଦିକାଳରେ ଏବଂ ବର୍ତ୍ତମାନ ସଙ୍ଗମ ଯୁଗରେ ମଧ୍ୟ ଆତ୍ମିକ ରାଜକୀୟତା ସମ୍ପନ୍ନ ଅଟ। ଅନାଦି କାଳରେ ଅର୍ଥାତ୍ ଶାନ୍ତିଧାମରେ ମଧ୍ୟ ତୁମେ ବିଶେଷ ଆତ୍ମାମାନଙ୍କର ଆତ୍ମିକ ରାଜକୀୟତାର ଚମକ ଏବଂ ଆଭା ସର୍ବ ଆତ୍ମାମାନଙ୍କ ମଧ୍ୟରେ ଶ୍ରେଷ୍ଠ ଅଟେ। ଏମିତି ତ ସବୁ ଆତ୍ମାମାନେ ଚମକୁଥିବା ଜ୍ୟୋତି ସ୍ୱରୂପ ତାରକା ଅଟନ୍ତି, ପୁଣି ବି ତୁମମାନଙ୍କର ଆତ୍ମିକ ରାଜକୀୟତାର ଚମକ ବିଶେଷ ଅଲୌକିକ ଅଟେ। ଯେପରି ସାକାରୀ ଦୁନିଆରେ ଆକାଶରେ ସବୁ ତାରାମାନେ ଚମକୁଥିବାର ଦେଖାଯାଉଥାନ୍ତି, କିନ୍ତୁ କେହି କେହି ବିଶେଷ ଚମକଦାର ତାରକା ସ୍ୱତଃ ହିଁ ସମସ୍ତଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାନ୍ତି। ଆକାଶ ଆଲୋକିତ ଥିଲେ ମଧ୍ୟ ସେମାନଙ୍କର ଆଲୋକ ବିଶେଷ ଭାବରେ ଚମକୁଥିବାର ଦେଖାଯାଇଥାଏ। ସେହିପରି ଅନାଦି କାଳରେ ପରମଧାମରେ ମଧ୍ୟ ତୁମେ ଆତ୍ମିକ ତାରାମାନଙ୍କର ଚମକ ଅର୍ଥାତ୍ ଆତ୍ମିକ ରାଜକୀୟତାର ଝଲକ ଅର୍ଥାତ୍ ଆଭା ବିଶେଷ ଅନୁଭବ ହୋଇଥାଏ। ସେହିପରି ଆଦିକାଳ ସତ୍ୟଯୁଗରେ ଅର୍ଥାତ୍ ସ୍ୱର୍ଗ ଦୁନିଆରେ ମଧ୍ୟ ତୁମେ ଆତ୍ମାମାନେ ବିଶ୍ୱ ମହାରାଜଙ୍କର ରାଜକୀୟ ପରିବାରର ସଦସ୍ୟ ହେବାର ଅଧିକାରୀ ହେଉଛ। ଏମିତି ତ ପ୍ରତ୍ୟେକ ରାଜାଙ୍କର ରାଜକୀୟ ପରିବାର ଥାନ୍ତି, କିନ୍ତୁ ତୁମ ଆତ୍ମାମାନଙ୍କର ରାଜକୀୟ ପରିବାରର ରାଜକୀୟତା ବା ଦେବାତ୍ମାମାନଙ୍କର ରାଜକୀୟତା ସାରା କଳ୍ପ ଭିତରେ ଅନ୍ୟ କୌଣସି ରାଜ ପରିବାରର ହୋଇପାରିବ ନାହିଁ। ଏଭଳି ଶ୍ରେଷ୍ଠ ରାଜକୀୟତା ତୁମେମାନେ ଚୈତନ୍ୟ ସ୍ୱରୂପରେ ପ୍ରାପ୍ତ କରୁଛ, ଯାହାକି ତୁମମାନଙ୍କର ଜଡ଼ ଚିତ୍ରର ମଧ୍ୟ କେତେ ରାଜକୀୟ ଢଙ୍ଗରେ ପୂଜା ହେଉଛି। ସାରା କଳ୍ପ ଭିତରେ ଏଭଳି ରାଜକୀୟ ବିଧିରେ ଅନ୍ୟ କୌଣସି ବି ଧର୍ମପିତା, ଧର୍ମ ଆତ୍ମା ବା ମହାନ ଆତ୍ମାଙ୍କର ପୂଜା ହେଉନାହିଁ। ତେବେ ବିଚାର କର, ଯେବେ କି ତୁମମାନଙ୍କର ଜଡ଼ ଚିତ୍ରର ମଧ୍ୟ ଏତେ ରାଜକୀୟ ଢଙ୍ଗରେ ପୂଜା ଅର୍ଚ୍ଚନା ହେଉଛି, ତେବେ ଚୈତନ୍ୟରେ ତୁମେମାନେ କେଉଁଭଳି ରାଜକୀୟ ପରିବାରରେ ଜନ୍ମ ନେଉଥିବ? ତୁମେମାନେ ଏତିକି ରାଜକୀୟ ହୋଇସାରିଛ ନା ଏବେ ହେଉଛ? ଏବେ ସଙ୍ଗମ ଯୁଗରେ ମଧ୍ୟ ତୁମେମାନେ ଆତ୍ମିକ ରାଜକୀୟତା ସମ୍ପନ୍ନ ଫରିସ୍ତା ସ୍ୱରୂପ ହେଉଛ ବା ଆତ୍ମିକ ପିତାଙ୍କର ଆତ୍ମିକ ରାଜକୀୟତା ସମ୍ପନ୍ନ ପରିବାରର ସଦସ୍ୟ ହେଉଛ? ତେଣୁ ଅନାଦିକାଳ, ଆଦିକାଳ ଏବଂ ସଙ୍ଗମ କାଳ ତିନୋଟି ଯାକ କାଳରେ ନମ୍ବର 1 ରାଜକୀୟତା ସମ୍ପନ୍ନ ହେଉଛ। ତେବେ ଏହିଭଳି ନିଶା ରହୁଛି ଯେ ଆମେ ତିନୋଟି ଯାକ କାଳରେ ଆତ୍ମିକ ରାଜକୀୟତା ସମ୍ପନ୍ନ ଆତ୍ମା। ତେବେ ଏହିଭଳି ଆତ୍ମିକ ରାଜକୀୟତା ସମ୍ପନ୍ନ ହେବାର ମୂଳ ଆଧାର କ'ଣ? ସମ୍ପୂର୍ଣ୍ଣ ପବିତ୍ରତା। ସମ୍ପୂର୍ଣ୍ଣ ପବିତ୍ରତା ହିଁ ରାଜକୀୟତା। ତେଣୁ ନିଜକୁ ପଚାର ଯେ ଆତ୍ମିକ ରାଜକୀୟତାର ଝଲକ ତୁମମାନଙ୍କ ରୂପ ଦ୍ୱାରା ଅନ୍ୟମାନଙ୍କୁ ଅନୁଭବ ହେଉଛି? ଆତ୍ମିକ ରାଜକୀୟତାର ଫଲକ ଅର୍ଥାତ୍ ନିଶା ପ୍ରତ୍ୟେକ ଚରିତ୍ର ଦ୍ୱାରା ଅର୍ଥାତ୍ କାର୍ଯ୍ୟକଳାପ ଦ୍ୱାରା ଅନୁଭବ ହେଉଛି? ଲୌକିକ ଦୁନିଆରେ ମଧ୍ୟ ଅଳ୍ପ କାଳର ରାଜକୀୟତା ସମ୍ପନ୍ନ ଆତ୍ମାମାନଙ୍କୁ କେହି ନ ଜାଣିଥିଲେ ମଧ୍ୟ ସେମାନଙ୍କର ଚେହେରା ଦ୍ୱାରା, ଚାଲିଚଳନ ଦ୍ୱାରା, ରାଜକୀୟତା ଦ୍ୱାରା ଝଲକ ଅନୁଭବ ହୋଇଥାଏ। ତେଣୁ ଆତ୍ମିକ ରାଜକୀୟ ଚାଲିଚଳନ କେବେ ବି ଗୁପ୍ତ ରହିପାରିବ ନାହିଁ, ତାହା ମଧ୍ୟ ନିଶ୍ଚିତ ଦେଖାଯିବ। ତେଣୁ ପ୍ରତ୍ୟେକ ସନ୍ତାନ ନିଜେ ନିଜକୁ ଜ୍ଞାନର ଦର୍ପଣରେ ଦେଖ ଯେ ମୋ ଚେହେରାରେ, ଚାଲିଚଳନରେ ଏହିଭଳି ରାଜକୀୟତା ଦେଖାଯାଉଛି ନା ସାଧାରଣ ଚେହେରା, ସାଧାରଣ ଚାଲିଚଳନ ଦେଖାଯାଉଛି? ଯେପରି ସଚ୍ଚା ହୀରା ନିଜର ଚମକ ପାଇଁ କେଉଁଠି ବି ଲୁଚି ରହିବ ନାହିଁ, ସେହିପରି ଆତ୍ମିକ ଚମକଯୁକ୍ତ ରାଜକୀୟତା ସମ୍ପନ୍ନ ଆତ୍ମାମାନେ ମଧ୍ୟ ଲୁଚି ରହିପାରିବେ ନାହିଁ। କେହି କେହି ପିଲା ନିଜକୁ ଖୁସି କରିବା ପାଇଁ ଭାବିଥାନ୍ତି ଏବଂ କହିଥାନ୍ତି ମଧ୍ୟ, ମୁଁ ବହୁତ ଗୁପ୍ତ ଆତ୍ମା, ସେଥିପାଇଁ ମୋତେ କେହି ଚିହ୍ନି ପାରୁନାହାନ୍ତି। ସମୟ ଆସିଲେ ଆପେ ଆପେ ଜଣାପଡ଼ିଯିବ। ତେବେ ଗୁପ୍ତ ପୁରୁଷାର୍ଥ କରିବା ବହୁତ ଭଲ କଥା, କିନ୍ତୁ ଗୁପ୍ତ ପୁରୁଷାର୍ଥୀର ଝଲକ ଏବଂ ଫଲକ ବା ଆତ୍ମିକ ରାଜକୀୟତାର ଚମକ ଅନ୍ୟମାନଙ୍କୁ ନିଶ୍ଚିତ ଅନୁଭବ କରାଇଦେବ। ନିଜେ ନିଜକୁ ଚାହେଁ ଯେତେ ବି ଗୁପ୍ତରେ ରଖନ୍ତୁ, କିନ୍ତୁ ତାଙ୍କର ବାଣୀ, ତାଙ୍କର ସମ୍ବନ୍ଧ ସମ୍ପର୍କ, ତାଙ୍କର ଆତ୍ମିକ ବ୍ୟବହାରର ପ୍ରଭାବ ସେମାନଙ୍କୁ ପ୍ରତ୍ୟକ୍ଷ ନିଶ୍ଚିତ କରିବ, ଯାହାକୁ ସାଧାରଣ ଶବ୍ଦରେ ଦୁନିଆର ଲୋକମାନେ ହାବ ଭାବ କହିଥାନ୍ତି। ସେମାନେ ନିଜେ ନିଜକୁ ପ୍ରତ୍ୟକ୍ଷ କରନ୍ତି ନାହିଁ, ଗୁପ୍ତରେ ରଖିଥାନ୍ତି। ଏହା ସେମାନଙ୍କର ନିର୍ମାଣତାର ବିଶେଷତା। କିନ୍ତୁ ଅନ୍ୟମାନେ ସେମାନଙ୍କର ହାବ ଭାବରୁ ଅନୁଭବ ନିଶ୍ଚିତ କରିଥାନ୍ତି। ତେଣୁ ଅନ୍ୟମାନେ କୁହନ୍ତି ଯେ ଇଏ ଗୁପ୍ତ ପୁରୁଷାର୍ଥୀ। ଯଦି ନିଜେ ନିଜକୁ କହୁଛ ଯେ ମୁଁ ଗୁପ୍ତ ପୁରୁଷାର୍ଥୀ, ତେବେ ଏହା ନିଜକୁ ପ୍ରତ୍ୟକ୍ଷ କରିବା ହେଲା ନା ଗୁପ୍ତ ରଖିବା ହେଲା? କହୁଛ ମୁଁ ଗୁପ୍ତ, କିନ୍ତୁ ମୁଖ ଦ୍ୱାରା ବର୍ଣ୍ଣନା କରୁଛ ଯେ ମୁଁ ଗୁପ୍ତ ପୁରୁଷାର୍ଥୀ, ତେବେ ଏହାକୁ କ'ଣ କୁହାଯିବ? ବହୁତ ପିଲା ପତ୍ରରେ ମଧ୍ୟ ଲେଖିଥାନ୍ତି ଯେ ମୋ ଭଳି ଗୁପ୍ତ ପୁରୁଷାର୍ଥୀମାନଙ୍କୁ ଏହି ନିମିତ୍ତ ଦାଦିମାନେ ମଧ୍ୟ ଜାଣିନାହାନ୍ତି। ପୁଣି ଏଭଳି ମଧ୍ୟ ଲେଖିଦେଉଛନ୍ତି ଯେ ଆଗକୁ ଗଲେ ଦେଖିବ ଆମେ କ'ଣ କରିବୁ ବା ଆଗକୁ କ'ଣ ହେବ। ତେବେ ଏହାଦ୍ୱାରା ତୁମେ ଗୁପ୍ତରେ ରହିଲ ନା ନିଜକୁ ପ୍ରତ୍ୟକ୍ଷ କରିଲ? ତେଣୁ ଗୁପ୍ତ ପୁରୁଷାର୍ଥୀ ନିଜକୁ ଗୁପ୍ତରେ ରଖିବା ବହୁତ ଭଲ। ସେଥିପାଇଁ ନିଜ କଥା ନିଜେ ବର୍ଣ୍ଣନା କର ନାହିଁ, ଅନ୍ୟମାନେ କୁହନ୍ତୁ। ଯିଏ ନିଜକୁ ନିଜେ କହି ହେଉଥାଏ ତାକୁ କ'ଣ କୁହାଯାଏ? ମିଆଁ ମିଠୁ, ଅର୍ଥାତ୍ ସବୁ ଜାଣିଲା ବାଲା। ତେବେ ମିଆଁ ମିଠୁ ହେବା ତ ବହୁତ ସହଜ କଥା ନା? ତାହାହେଲେ ସମସ୍ତେ କ'ଣ ଶୁଣିଲ? ଆତ୍ମିକ ରାଜକୀୟତା, ରାଜକୀୟ ଆତ୍ମାମାନେ ପ୍ରଥମେ ସର୍ବଦା ଭରପୁର ଅର୍ଥାତ୍ ସମ୍ପନ୍ନ ରହିଥାନ୍ତି ଏବଂ ସେମାନଙ୍କର ସମ୍ପନ୍ନତାର ଲକ୍ଷଣ ହେଲା ସେମାନେ ସର୍ବଦା ତୃପ୍ତ ଆତ୍ମା ଅଟନ୍ତି। ତୃପ୍ତ ଆତ୍ମା ପ୍ରତ୍ୟେକ ପରିସ୍ଥିତିରେ, ପ୍ରତ୍ୟେକ ଆତ୍ମାର ସମ୍ବନ୍ଧ ସମ୍ପର୍କରେ ଆସିବାରେ ସମସ୍ତଙ୍କୁ ଭଲ ଭାବରେ ଜାଣୁଥିଲେ ମଧ୍ୟ ସର୍ବଦା ସନ୍ତୁଷ୍ଟ ରହିଥାନ୍ତି। ଚାହେ ଯେତେ ବି ଅସନ୍ତୁଷ୍ଟ କରିବା ଭଳି ପରିସ୍ଥିତି ସେମାନଙ୍କ ସମ୍ମୁଖକୁ ଆସୁ, କିନ୍ତୁ ସମ୍ପନ୍ନ ଆତ୍ମା ଅର୍ଥାତ୍ ତୃପ୍ତ ଆତ୍ମା ଅସନ୍ତୁଷ୍ଟ କରୁଥିବା ଆତ୍ମାକୁ ମଧ୍ୟ ସନ୍ତୁଷ୍ଟତାର ଗୁଣ ସହଯୋଗ ରୂପରେ ଦାନ କରିଥାଏ। ଏହିଭଳି ଆତ୍ମାଙ୍କ ପ୍ରତି ଦୟାଳୁ ହୋଇ ନିଜର ଶୁଭ ଭାବନା ଏବଂ ଶୁଭ କାମନା ଦ୍ୱାରା ସେମାନଙ୍କୁ ମଧ୍ୟ ପରିବର୍ତ୍ତନ କରିବାକୁ ଚେଷ୍ଟା କରିଥାଏ। ତେଣୁ ଆତ୍ମିକ ରାଜକୀୟତା ସମ୍ପନ୍ନ ଆତ୍ମାମାନଙ୍କର ଶ୍ରେଷ୍ଠ କର୍ମ ଏହା ହିଁ ଅଟେ। ଯେପରି ସ୍ଥୂଳ ଅର୍ଥାତ୍ ଲୌକିକ ରାଜକୀୟ ଆତ୍ମାମାନେ କେବେ ବି ଛୋଟ ଛୋଟ କଥାରେ ବା ଛୋଟ ଛୋଟ ଜିନିଷରେ ନିଜର ବୁଦ୍ଧି ବା ସମୟ ଲଗାଇ ନଥାନ୍ତି, ଦେଖୁଥିଲେ ମଧ୍ୟ ଶୁଣୁଥିଲେ ମଧ୍ୟ ସେଥିପ୍ରତି ଧ୍ୟାନ ଦେଇନଥାନ୍ତି, ସେହିଭଳି ଆତ୍ମିକ ରାଜକୀୟ ଆତ୍ମାମାନେ କୌଣସି ବି ଆତ୍ମାର ଛୋଟ ଛୋଟ କଥାରେ, ଯାହାକି ରାଜକୀୟ ଅର୍ଥାତ୍ ମର୍ଯ୍ୟାଦାଯୁକ୍ତ ନୁହେଁ, ସେଥିରେ ନିଜର ବୁଦ୍ଧି ବା ସମୟ ଲଗାଇବେ ନାହିଁ। ଦୁନିଆର ଲୋକମାନେ କହିଥାନ୍ତି ଯେ ରାଜକୀୟତାର ଅର୍ଥ ହେଲା କୌଣସି ପ୍ରକାରର ଶସ୍ତା କଥା ପ୍ରତି ଆକର୍ଷିତ ନ ହେବା। ସେହିପରି ଆତ୍ମିକ ରାଜକୀୟ ଆତ୍ମାମାନଙ୍କ ମୁଖରୁ କେବେ ବି ବ୍ୟର୍ଥ ବା ସାଧାରଣ ବାଣୀ ବାହାରିବ ନାହିଁ। ପ୍ରତ୍ୟେକ ବାଣୀ ଯୁକ୍ତିସଙ୍ଗତ ହୋଇଥିବ। ଏଠାରେ ଯୁକ୍ତିସଙ୍ଗତର ଅର୍ଥ ହେଲା ବ୍ୟର୍ଥ ଭାବଠାରୁ ଉର୍ଦ୍ଧ୍ୱରେ ଅବ୍ୟକ୍ତ ଭାବଯୁକ୍ତ ବା ଅବ୍ୟକ୍ତ ଭାବନା ସମ୍ପନ୍ନ, ଯାହାକୁ କୁହାଯାଏ ରାଜକୀୟତା। ତେବେ ଏହି ସମୟର ରାଜକୀୟତାର ସଂସ୍କାର ଭବିଷ୍ୟତର ରାଜକୀୟ ପରିବାରରେ ଆସିବାର ଅଧିକାରୀ କରିଦିଏ। ତେଣୁ ଚେକ୍ କର, ନିଜର ମନୋବୃତ୍ତି ରାଜକୀୟ ଅଟେ? ରାଜକୀୟ ମନୋବୃତ୍ତି ଅର୍ଥ ହେଲା ସର୍ବଦା ଶୁଭ ଭାବନା, ଶୁଭ କାମନାର ମନୋବୃତ୍ତି ରଖି ପ୍ରତ୍ୟେକ ଆତ୍ମା ସହିତ ବ୍ୟବହାର କରିବା। ରାଜକୀୟ ଦୃଷ୍ଟି ଅର୍ଥାତ୍ ସର୍ବଦା ଫରିସ୍ତା ସ୍ୱରୂପରେ ସ୍ଥିତ ରହି ଅନ୍ୟମାନଙ୍କୁ ମଧ୍ୟ ଫରିସ୍ତା ରୂପରେ ଦେଖିବା। କୃତି ଅର୍ଥାତ୍ କର୍ମରେ ସର୍ବଦା ସୁଖ ଦେବା, ସୁଖ ନେବା, ଏହିଭଳି ଶ୍ରେଷ୍ଠ କର୍ମ ଆଧାରରେ ସମ୍ପର୍କରେ ଆସିବା। ଏହିଭଳି ରାଜକୀୟ ହୋଇଗଲଣି, ଆଉ କେବେ ହେବ? ବ୍ରହ୍ମା ବାବାଙ୍କର ବାଣୀ ଏବଂ ଚାଲିଚଳନର, ଚେହେରା ଏବଂ ହାବଭାବର ରାଜକୀୟତାକୁ ତ ଦେଖିଛ। ସେହିଭଳି ନିଜର ପିତାଙ୍କୁ ଫଲୋ କର, ଅର୍ଥାତ୍ ଅନୁକରଣ କର। ସାକାରକୁ ଫଲୋ କରିବା ତ ସହଜ ଅଟେ ନା? ଯଦି ବ୍ରହ୍ମାଙ୍କୁ ଅନୁକରଣ କରିଦେଲ, ତେବେ ଶିବ ବାବାଙ୍କୁ ଅନୁକରଣ କରିବା ଆପେ ଆପେ ହୋଇଯିବ। ତେବେ ଜଣକୁ ତ ଫଲୋ କରିପାରିବ ନା? ବାପ ସମାନ ହେବାର ପଏଣ୍ଟ ଗୁଡ଼ିକୁ ତ ପ୍ରତିଦିନ ଶୁଣୁଛ ନା? ତେବେ ଶୁଣିବା ଅର୍ଥାତ୍ ଫଲୋ କରିବା। କପି କରିବା ତ ସହଜ ହୋଇଥାଏ ନା? କ'ଣ କପି କରିବା ମଧ୍ୟ ଜାଣିନ କି? ବାପ ଦାଦା ଆଜି ପିଲାମାନଙ୍କୁ ଦେଖି ମୁରୁକି ମୁରୁକି ହସୁଥିଲେ। ଦେଖୁଥିଲେ ପିଲାମାନେ ମଧୁବନକୁ ଆସି ବିଶେଷ ଗୁରୁବାର ଦିନ କ'ଣ କରୁଛନ୍ତି। ପ୍ରଥମ କଥା ହେଲା ଭୋଗ ଲଗାଉଛନ୍ତି। ଆଉ କ'ଣ କରୁଛନ୍ତି, ଯାହାକି କେବଳ ମଧୁବନରେ ହିଁ କରୁଛନ୍ତି? ବଞ୍ଚି ଥାଉ ଥାଉ ମରିବାର ଭୋଗ, ଯାହାକୁ ମର୍ଜିବା ଭୋଗ କହୁଛନ୍ତି। ତୁମେମାନେ ସବୁ ମର୍ଜିବା ଭୋଗ ଲଗାଇ ଦେଇଛ। ବାପଦାଦା ଏଥିପାଇଁ ମୁରୁକି ହସୁଥିଲେ ଯେ ବଞ୍ଚି ଥାଉ ଥାଉ ମରିବା। କଥାରେ କହିଦେଇ ପାଳନା କରିବା ତ ସହଜ କଥା। ଷ୍ଟେଜ ଉପରେ ବସିଗଲେ, ତିଳକ ଲଗାଇଦେଲେ, କ'ଣ ମରିବା ହୋଇଗଲା? କିନ୍ତୁ ବଞ୍ଚି ଥାଉ ଥାଉ ମରିବାର ଅର୍ଥ ହେଲା ପୁରୁଣା ସଂସ୍କାରରୁ ମରିବା। ପୁରୁଣା ସଂସ୍କାର ସହିତ ପୁରୁଣା ସଂସାରର ଆକର୍ଷଣ ଠାରୁ ମଧ୍ୟ ମରିବା। ଏହା ହିଁ ହେଉଛି ବଞ୍ଚି ଥାଉ ଥାଉ ମରିବା। ଭୋଗ ଲଗାଇଦେଲ, ଭଣ୍ଡାରୀରେ କିଛି ଟଙ୍କା ଜମା କରିଦେଲ, ଏହିଥିରେ କ'ଣ ମରିବା ହୋଇଗଲା? ଏହା ତ ବହୁତ ସହଜ କଥା, କିନ୍ତୁ ପ୍ରକୃତରେ ମରିଲ କି? ବାପଦାଦା ଭାବୁଥିଲେ ଯେ ପୁରୁଣା ସଂସାର ଏବଂ ପୁରୁଣା ସଂସ୍କାର, ଏହାଠାରୁ ସଦାକାଳ ପାଇଁ ସଂକଳ୍ପରେ ଏବଂ ସ୍ୱପ୍ନରେ ମଧ୍ୟ ମରିବା ଏବଂ ପାଳନ କରିବା। ଏହିଭଳି ବଞ୍ଚି ଥାଉ ଥାଉ ମରିବା କିଏ ପାଳନ କରିବେ ଏବଂ କେବେ ପାଳନ କରିବେ? ଯଦି ଷ୍ଟେଜ ଉପରେ ବସାଇ ଦେଉଛନ୍ତି, ତେବେ ସମସ୍ତେ ଆସି ବସି ଯାଉଛନ୍ତି। ତେବେ ଷ୍ଟେଜ ଉପରେ କରିବା ତ ଅତି ସାଧାରଣ କଥା, କିନ୍ତୁ ବୁଦ୍ଧିକୁ ଷ୍ଟେଜ ଉପରେ ବସାଇବା, ତାକୁ କୁହାଯିବ ଯଥାର୍ଥ ଭାବରେ ବଞ୍ଚି ଥାଉ ଥାଉ ମରିବା ପାଳନ କରିବା। ଯଦି ମରିଗଲ, ତେବେ ମରିବା ଅର୍ଥାତ୍ ପରିବର୍ତ୍ତନ ହେବା। ଏହିଭଳି ବଞ୍ଚିଥାଇ ମରିବା ପାଇଁ କେତେ ଜଣ ପ୍ରସ୍ତୁତ ହେବେ? ନା ସେଣ୍ଟରକୁ ଯାଇ କହିବ, କ'ଣ କରିବି, ମୁଁ ତ ଚାହୁଁନଥିଲି କିନ୍ତୁ ହୋଇଗଲି। ତେବେ ଏଠାରୁ ତ ବଞ୍ଚିଥାଇ ମରିବା ପାଳନ କରାଯାଉଛି, କିନ୍ତୁ ଯେତେବେଳେ ସେଭଳି କୌଣସି କଥା ସାମ୍ନାକୁ ଆସୁଛି, ସେତେବେଳେ ପୁଣି ବଞ୍ଚି ଉଠୁଛ। ତେଣୁ ଏଭଳି କରିବାର ନାହିଁ। ଯେପରି ତୁମମାନଙ୍କର ସ୍ମାରକୀରେ ଦେଖାଉଛନ୍ତି, ରାବଣର ଗୋଟିଏ ମୁଣ୍ଡ କାଟିଦେଲେ ପୁଣି ଆଉ ଗୋଟିଏ ମୁଣ୍ଡ ଆସିଯାଉଛି। ସେହିପରି ଏଠାରେ ମଧ୍ୟ ଗୋଟିଏ କଥା ପୂରଣ ହୋଇଗଲେ ଆଉ ଗୋଟିଏ କଥା ଜନ୍ମ ହୋଇଯାଉଛି। ପୁଣି ଭାବୁଛ, ମୁଁ ତ ରାବଣକୁ ମାରି ଦେଇଥିଲି, ପୁଣି ଇଏ କେଉଁଠୁ ଆସିଗଲା? କିନ୍ତୁ ମୂଳ ଆଧାରକୁ ସମାପ୍ତ ନ କରିବା କାରଣରୁ ସେ ଗୋଟିଏ ରୂପ ବଦଳାଇ ଆଉ ଗୋଟିଏ ରୂପରେ ଆସିଯାଉଛି। ତେଣୁ ମୂଳଦୁଆକୁ ହିଁ ସମାପ୍ତ କରିଦିଅ, ତେବେ ରୂପ ପରିବର୍ତ୍ତନ କରି ମାୟା ଆକ୍ରମଣ କରିବ ନାହିଁ, ସଦାକାଳ ପାଇଁ ବିଦାୟ ନେଇଯିବ। ବୁଝିଲ କ'ଣ ହେବାକୁ ପଡ଼ିବ? ଆତ୍ମିକ ରାଜକୀୟତା ସମ୍ପନ୍ନ ଆତ୍ମା। ସର୍ବଦା ଏହି କଥା ଚେକ୍ କର ଯେ ମୋର ପ୍ରତ୍ୟେକ କର୍ମ ଆତ୍ମିକ ରାଜକୀୟ ପରିବାରର ମର୍ଯ୍ୟାଦା ଅନୁସାରେ ହେଉଛି ତ? ଯେତେବେଳେ 99% ବାଣୀ, କର୍ମ ଏବଂ ସଂକଳ୍ପ ରାଜକୀୟତା ସମ୍ପନ୍ନ ହୋଇଯିବ, ତେବେ ଜାଣିବ ଯେ ଭବିଷ୍ୟତରେ ମଧ୍ୟ ରାଜକୀୟ ପରିବାରରେ ଜନ୍ମ ନେବି। ଏମିତି ଭାବ ନାହିଁ ଯେ ମୁଁ ତ ନିଶ୍ଚିତ ଆସିବି। ଆଚ୍ଛା ଠିକ୍ ଅଛି, ଯଦି ପୁରା ସମ୍ପନ୍ନ ନ ହେଉଛ, ତେବେ 1% ରିହାତି ଦିଆଯାଉଛି।
କିନ୍ତୁ 99% ରାଜକୀୟତା ସମ୍ପନ୍ନ ସଂସ୍କାର, ବାଣୀ ଏବଂ ସଂକଳ୍ପ ସ୍ୱାଭାବିକ ରୂପରେ ହେବା ଦରକାର। ବାରମ୍ବାର ଯୁଦ୍ଧ କରିବାକୁ ନ ପଡ଼ୁ, ରାଜକୀୟ ସଂସ୍କାର ସ୍ୱାଭାବିକ ହୋଇଯାଉ। ଆଚ୍ଛା, ଚାରିଆଡ଼ର ଆତ୍ମିକ ରାଜକୀୟତା ସମ୍ପନ୍ନ ରାଜା ଆତ୍ମାମାନଙ୍କୁ, ସର୍ବଦା ନିଜର ପବିତ୍ରତା ଆଧାରରେ ରାଜକୀୟତାର ଅନୁଭବ କରାଉଥିବା ଆତ୍ମାମାନଙ୍କୁ, ସର୍ବଦା ଫରିସ୍ତା ସ୍ୱରୂପର ସଂସ୍କାରକୁ ବାସ୍ତବିକ ରୂପରେ ଧାରଣ କରିଥିବା ଆତ୍ମାମାନଙ୍କୁ, ସର୍ବଦା ବ୍ରହ୍ମା ବାବାଙ୍କୁ ଫଲୋ କରୁଥିବା ଆତ୍ମାମାନଙ୍କୁ, ସର୍ବଦା ଶ୍ରେଷ୍ଠ ବ୍ରାହ୍ମଣ ସଂସାରରେ ବ୍ରାହ୍ମଣ ସଂସ୍କାରକୁ ଅନୁଭବ କରୁଥିବା ଆତ୍ମିକ ରାଜକୀୟତା ସମ୍ପନ୍ନ ପରିବାରକୁ ବାପ ଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଅବ୍ୟକ୍ତ ବାପଦାଦାଙ୍କ ସହିତ ବ୍ୟକ୍ତିଗତ ସାକ୍ଷାତ। ସେବାରେ ବ୍ୟସ୍ତ ରୁହ, ତେବେ ସହଜରେ ମାୟାଜିତ ହୋଇଯିବ। ସେବାରେ ବ୍ୟସ୍ତ ରୁହ, ତେବେ ସହଜରେ ମାୟାଜିତ ହୋଇଯିବ। ସର୍ବଦା ନିଜର ଶକ୍ତିଶାଳୀ ମନୋବୃତ୍ତି ଆଧାରରେ ବାତାବରଣକୁ ପରିବର୍ତ୍ତନ କରୁଥିବା ବିଶ୍ୱ ପରିବର୍ତ୍ତକ ଆତ୍ମା ଅଟନା। ଏହି ବ୍ରାହ୍ମଣ ଜୀବନର ବିଶେଷ କର୍ତ୍ତବ୍ୟ କ'ଣ? ନିଜର ବୃତ୍ତି ଦ୍ୱାରା, ବାଣୀ ଦ୍ୱାରା ଏବଂ କର୍ମ ଦ୍ୱାରା ବିଶ୍ୱ ପରିବର୍ତ୍ତନ କରିବା। ତେବେ ସମସ୍ତେ ଏହିଭଳି ସେବା କରୁଛ ନା ସମୟ ମିଳୁନାହିଁ? ଯଦି ବାଣୀ ଦ୍ୱାରା ସେବା କରିବା ପାଇଁ ସମୟ ମିଳୁନାହିଁ, ତେବେ ନିଜର ଶ୍ରେଷ୍ଠ ବୃତ୍ତି ଦ୍ୱାରା, ମାନସିକ ସେବା ଦ୍ୱାରା ପରିବର୍ତ୍ତନ କରିବା ପାଇଁ ସମୟ ତ ଅଛି ନା? ସେବାଧାରୀ ଆତ୍ମାମାନେ ସେବା ନ କରି ରହିପାରିବେ ନାହିଁ। ଏହି ବ୍ରାହ୍ମଣ ଜନ୍ମ କେବଳ ସେବା କରିବା ପାଇଁ ହିଁ ମିଳିଛି ଏବଂ ଯେତେ ଯେତେ ସେବାରେ ବ୍ୟସ୍ତ ରହିବ, ସେତିକି ସେତିକି ମାୟାଜିତ ମଧ୍ୟ ହୋଇଚାଲିବ। ତେଣୁ ତୁମମାନଙ୍କୁ ସେବାର ଫଳ ମଧ୍ୟ ମିଳିଯାଉଛି ଏବଂ ସହଜରେ ମାୟାଜିତ ମଧ୍ୟ ହୋଇଯାଉଛ। ଏହା ଡବଲ ଫାଇଦା ହେଲା ନା? ତେଣୁ ଟିକିଏ ବି ଯଦି ବୁଦ୍ଧିକୁ ଫୁର୍ସତ ମିଳୁଛି, ତେବେ ସେବାରେ ଲାଗିଯାଅ। ଏମିତି ବି ପଞ୍ଜାବ, ହରିୟାଣାରେ ସେବାର ଭାବନା ଅଧିକ ରହିଛି। ଗୁରୁଦ୍ୱାର ଆଦିକୁ ଯାଇ ସେବା କରନ୍ତି ନା? ତାହା ହେଲା ସ୍ଥୂଳ ସେବା ଏବଂ ଏହା ହେଲା ଆତ୍ମିକ ସେବା। ସେବା ନ କରି ସମୟକୁ କେବେ ବି ନଷ୍ଟ କରିବାର ନାହିଁ। ତେଣୁ ନିରନ୍ତର ଯୋଗୀ, ନିରନ୍ତର ସେବାଧାରୀ ହୁଅ। ଚାହେ ସଂକଳ୍ପ ଦ୍ୱାରା ସେବା କର, ଚାହେ ବାଣୀ ଦ୍ୱାରା, ଚାହେ କର୍ମ ଦ୍ୱାରା କର। ନିଜର ସମ୍ବନ୍ଧ ସମ୍ପର୍କ ଦ୍ୱାରା ମଧ୍ୟ ସେବା କରିପାରିବ। ଧରିନିଅ, ଯଦି ମାନସିକ ସେବା କରିବା ହୋଇପାରୁନାହିଁ, ତେବେ ନିଜର ସମ୍ପର୍କ ଦ୍ୱାରା, ନିଜର ଚାଲିଚଳନ ଦ୍ୱାରା ମଧ୍ୟ ସେବା କରିପାରିବ। ଏହା ତ ସହଜ ଅଟେ ନା? ତେଣୁ ଚେକ୍ କର, ମୁଁ ସର୍ବଦା ସେବାଧାରୀ ନା କେବେ କେବେ ସେବାଧାରୀ? ଯଦି କେବେ କେବେ ସେବାଧାରୀ ହୋଇଥିବ, ତେବେ ରାଜ୍ୟ ଭାଗ୍ୟ ମଧ୍ୟ କେବେ କେବେ ମିଳିବ। କାରଣ ଏହି ସମୟର ସେବା ଭବିଷ୍ୟତ ପ୍ରାପ୍ତିର ଆଧାର। କେବେ ବି କେହି ଏହି ବାହାନା ଦେଇପାରିବ ନାହିଁ ଯେ ମୁଁ ତ ଚାହୁଁଛି ସେବା କରିବା ପାଇଁ, କିନ୍ତୁ ସମୟ ମିଳୁନାହିଁ। କେହି କେହି କହୁଛନ୍ତି, ମୋର ତ ଶରୀର ଚାଲୁନାହିଁ, ଗୋଡ଼ ଉଠୁନାହିଁ, କ'ଣ କରିବି? କେହି କହୁଛି ମୋର ଅଣ୍ଟା ଚଳୁନାହିଁ, କେହି କହୁଛି ମୋର ପାଦ ଚଳୁନାହିଁ, କିନ୍ତୁ ବୁଦ୍ଧି ତ ଚାଲୁଛି ନା? ତେବେ ବୁଦ୍ଧି ଦ୍ୱାରା ସେବା କର। ଆରାମରେ ପଲଙ୍କ ଉପରେ ବସି ସେବା କର। ଯଦି ଅଣ୍ଟା ବଙ୍କା ହୋଇଯାଉଛି, ତେବେ ଶୋଇପଡ଼। ସର୍ବଦା ସେବାରେ ହିଁ ବ୍ୟସ୍ତ ରୁହ। ତେବେ ବ୍ୟସ୍ତ ରହିବା ହିଁ ସହଜ ପୁରୁଷାର୍ଥ ଅଟେ। ତାହା ହେଲେ ଆଉ କୌଣସି ମେହନତ କରିବାକୁ ପଡ଼ିବ ନାହିଁ। ବାରମ୍ବାର ମାୟା ଆସୁଥିବ, ତୁମେ ତାକୁ ତଡ଼ୁଥିବ, ସେଥିରେ ମେହନତ କରିବାକୁ ପଡ଼ିବ, ଯୁଦ୍ଧ କରିବାକୁ ପଡ଼ିବ। କିନ୍ତୁ ସେବାରେ ବ୍ୟସ୍ତ ରହୁଥିବା ଆତ୍ମା ଯୁଦ୍ଧ କରିବାରୁ ମୁକ୍ତ ହୋଇଯାଆନ୍ତି। ଯଦି ସର୍ବଦା ସେବାରେ ବ୍ୟସ୍ତ ରହିବ, ତେବେ ମାୟା ଆସିବା ପାଇଁ ସାହସ କରିବ ନାହିଁ ଏବଂ ଯେତେ ଯେତେ ନିଜକୁ ସେବାରେ ବ୍ୟସ୍ତ ରଖିବ, ସେତେ ସେତେ ତୁମର ମନୋବୃତ୍ତି ଦ୍ୱାରା ବାତାବରଣ ମଧ୍ୟ ପରିବର୍ତ୍ତନ ହୋଇଚାଲିବ। କୌଣସି ବି ବ୍ରାହ୍ମଣ ଆତ୍ମା ଏଭଳି ଭାବିପାରିବ ନାହିଁ ଯେ କ'ଣ କରିବି, ବାୟୁମଣ୍ଡଳ ତ ବହୁତ ଖରାପ। ଖରାପ ଅଛି ବୋଲି ତ ପରିବର୍ତ୍ତନ କରୁଛ। ଯଦି ଖରାପ ନ ହେବ, ତେବେ ତୁମେମାନେ କ'ଣ କରିବ? ଭଲକୁ ବଦଳାଇ ଦେବ କି?
ତେବେ ବିଶ୍ୱ ପରିବର୍ତ୍ତକର କାମ ହେଲା ଖରାପକୁ ଭଲ କରିବା। ତେଣୁ ଖରାପ ତ ନିଶ୍ଚିତ ହୋଇଥିବ ଏବଂ ଖରାପକୁ ଭଲ କରିବା ବାଲା ତ ତୁମେମାନେ ହିଁ ଅଟ। ବିଶ୍ୱ ପରିବର୍ତ୍ତକର କାର୍ଯ୍ୟ ଆଉ କ'ଣ? ସେଥିପାଇଁ ତ ଏବେ ପର୍ଯ୍ୟନ୍ତ ମଧ୍ୟ ତୁମମାନଙ୍କର ଗାୟନ ହେଉଛି। ଶକ୍ତିମାନଙ୍କର ଗାୟନ କରିବାର ସମୟରେ ତୁମମାନଙ୍କର କେତେ ମହିମା କରୁଛନ୍ତି। ତେଣୁ ନିଜର ମହିମାକୁ ଶୁଣି ଖୁସି ଲାଗୁଛି ନା? ଆଚ୍ଛା, ବରଦାନ: ସେବାର ପ୍ରତ୍ୟକ୍ଷ ଫଳ ସେବନ କରି ସଦା ସୁସ୍ଥ, ସଦା ସମ୍ପତ୍ତିବାନ, ସଦା ସୁଖୀ ହେଉଥିବା ସଦା ଖୁସିବାସିଆ ହୁଅ। ସେବାର ପ୍ରତ୍ୟକ୍ଷ ଫଳ ସେବନ କରି ସଦା ସୁସ୍ଥ, ସଦା ସମ୍ପତ୍ତିବାନ, ସଦା ସୁଖୀ ହେଉଥିବା ସଦା ଖୁସିବାସିଆ ହୁଅ। ଯେପରି ସାକାର ଦୁନିଆରେ କହିଥାନ୍ତି, ତାଜା ଫଳ ଖାଇଲେ ସୁସ୍ଥ ରହିବ, ସୁସ୍ଥ ରହିବାର ଆଧାର ଫଳ ଖାଅ ବୋଲି କହିଥାନ୍ତି। କିନ୍ତୁ ତୁମେମାନେ ତ ପ୍ରତି ମୁହୂର୍ତ୍ତରେ ପ୍ରତ୍ୟକ୍ଷ ଫଳ ଖାଉଛ। ସେଥିପାଇଁ ଯଦି ତୁମକୁ କେହି ପଚାରେ ଯେ ତୁମର ହାଲଚାଲ କ'ଣ, ତେବେ କୁହ, ଆମର ହାଲ ହେଲା ଖୁସହାଲ ଏବଂ ଚାଲ ହେଲା ଫରିସ୍ତାମାନଙ୍କ ଭଳି। ଆମେ ସୁସ୍ଥ ମଧ୍ୟ ଅଟୁ, ଧନବାନ ମଧ୍ୟ ଅଟୁ ଏବଂ ସୁଖୀ ମଧ୍ୟ ଅଟୁ। ବ୍ରାହ୍ମଣ ଆତ୍ମା କେବେ ବି ଉଦାସ ହୋଇପାରିବ ନାହିଁ। ସ୍ଲୋଗାନ: ପବିତ୍ର ଆତ୍ମା ହିଁ ସ୍ୱଚ୍ଛତା ଏବଂ ସତ୍ୟତାର ଦର୍ପଣ। ପବିତ୍ର ଆତ୍ମା ହିଁ ସ୍ୱଚ୍ଛତା ଏବଂ ସତ୍ୟତାର ଦର୍ପଣ। ସୂଚନା: ଆଜି ମାସର ତୃତୀୟ ରବିବାର ସନ୍ଧ୍ୟା 6ଟା 30 ମିନିଟ୍ ଠାରୁ 7ଟା 30 ମିନିଟ୍ ପର୍ଯ୍ୟନ୍ତ ସମସ୍ତ ଭାଇ ଭଉଣୀମାନେ ଗୋଟିଏ ହିଁ ଶୁଦ୍ଧ ସଂକଳ୍ପକୁ ଧାରଣ କରି ବିଶ୍ୱ ପରିବର୍ତ୍ତନର ମହାନ କାର୍ଯ୍ୟରେ ସହଯୋଗୀ ହେବେ। ତାହା ହେଲା ପରିବର୍ତ୍ତନ। ଅନୁଭବ କରନ୍ତୁ ଯେ ବାପଦାଦାଙ୍କର ମସ୍ତକରୁ ଶକ୍ତିଶାଳୀ କିରଣ ବାହାରି ମୋର ଭ୍ରୁକୁଟି ଉପରେ ପଡ଼ୁଛି ଏବଂ ସେହି କିରଣ ମୋ ଦ୍ୱାରା ମୋର ନିଜର ସଂସ୍କାରକୁ ପରିବର୍ତ୍ତନ କରିବା ସହିତ ସଂସାର ପରିବର୍ତ୍ତନର କାର୍ଯ୍ୟ ମଧ୍ୟ କରୁଛି। ଓମ୍ ଶାନ୍ତି।